ମୋର ଆରାଧ୍ୟ ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଭାଗ ଦ୍ୱିତୀୟ ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଏହି ଭିଡ଼ିଓ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା। ସତ୍ୟାନୁସରଣ ଶୁଣିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଗୋଟିଏ କଥା ଶୁଣିବା। ଗୋଟିଏ ସୁନ୍ଦର କଥା। ସତ୍ସଙ୍ଗକୁ ଯିବାକୁ ଯାଇ ଠାକୁରକୁ ହିଁ ଛାଡ଼ି ଚାଲିଗଲେ। ତାପରେ ଯାହା ଘଟିଲା ଆଜି ବି ଶିହରଣ ସୃଷ୍ଟି କରେ। ଆମେ ନଫର ଘୋଷଦାଙ୍କ ଜୀବନ କଥା କିଛି ଶୁଣିବା। ନଫର ଘୋଷଦା ଠାକୁରଙ୍କର ଅତି ଆପଣାର ମଣିଷ ଥିଲେ। ସେ ଠାକୁରଙ୍କର ସବୁ ପ୍ରକାର ଛୋଟ ବଡ଼ କାମ କରୁଥିଲେ। ଠାକୁରଙ୍କୁ ସେ ଗଭୀର ଭାବେ ଭଲ ପାଉଥିଲେ। ଠାକୁର ଯାହା ଚାହୁଁଥିଲେ ନଫରଦା ତାହା ହିଁ କରୁଥିଲେ। ଦିନେ ନଫରଦା ଖୁବ୍ ବ୍ୟସ୍ତ ହୋଇ ଏପଟ ସେପଟ ଦୌଡ଼ା ଦୌଡ଼ି କରୁଥିଲେ। ଠାକୁର ପଚାରିଲେ, କିରେ, ତୁ ଏତେ ବ୍ୟସ୍ତ କାହିଁକି? ନଫରଦା କହିଲେ, ଠାକୁର, ଏକ ଦୂର ସତ୍ସଙ୍ଗକୁ ଯିବି। କିନ୍ତୁ ଠାକୁର ଯେତିକି ତାଙ୍କର ସେହି ସତ୍ସଙ୍ଗକୁ ଯିବାରେ ସମ୍ପୂର୍ଣ୍ଣ ସମ୍ମତି ଦେଉନଥିଲେ। ଅଥଚ ନଫରଦା ଠାକୁରଙ୍କର ସେହି ଇଙ୍ଗିତକୁ ଗୁରୁତ୍ୱ ନ ଦେଇ ନିଜ ପ୍ରବୃତ୍ତି ଅନୁଯାୟୀ ଚାଲୁଥିଲେ। ଠିକ୍ ଯେତେବେଳେ ନଫରଦା ବାହାରିବେ, ସେତିକି ବେଳେ ଠାକୁର କହିଲେ, ମୋତେ ଟିକେ ଏକ ଗ୍ଲାସ ପାଣି ପିଇବାକୁ ଦେବୁ? ନଫରଦା ଶୀଘ୍ର ଗୋଟିଏ ସଫା ଗ୍ଲାସରେ ପାଣି ଆଣି ଦେଲେ। ଠାକୁର ଗ୍ଲାସଟିକୁ ଦେଖି କହିଲେ, ଗ୍ଲାସଟା ତ ସଫା ନାହିଁ, ଏହି ପାଣି କେମିତି ପିଇବି? ଆଉ ଥରେ ଭଲ ଭାବେ ଧୋଇକି ଆଣ। ନଫରଦା ପୁଣି ଗଲେ, ସୁନ୍ଦର ଭାବେ ଗ୍ଲାସ ଧୋଇ ସଫା ପାଣି ନେଇ ଆସିଲେ। କିନ୍ତୁ ଠାକୁର ପୁଣି କହିଲେ, ପାଣିଟା ଠିକ୍ ଭଲ ଲାଗୁନାହିଁ, ଆଉ ଥରେ ଭଲ ପାଣି ନେଇ ଆଣ। ପୁଣି ଗଲେ ନଫରଦା, ପୁଣି ପାଣି ଆଣିଲେ। ତଥାପି ଠାକୁର କହିଲେ, ନା, ଅନ୍ୟ ଗ୍ଲାସରେ ପାଣି ଆଣିବାକୁ ହେବ। ଏହିଭଳି 2-3 ଥର ଠାକୁର ତାଙ୍କୁ ବିଭିନ୍ନ ଆଳରେ ପାଣି ଆଣିବା ପାଇଁ ପଠାଇବାକୁ ଲାଗିଲେ। ପ୍ରକୃତରେ ସେ ନଫରଦାଙ୍କୁ ବିଳମ୍ବ କରାଇ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ନଫରଦା ସେହି ଗଭୀର ଇଙ୍ଗିତ ବୁଝିପାରିଲେ ନାହିଁ। ଶେଷରେ ନଫରଦା ଜଣେ ମାଙ୍କୁ କହିଲେ, ତୁମେ ଠାକୁରଙ୍କୁ ଏକ ଗ୍ଲାସ ପାଣି ଦେଇଦିଅ ତ, ମୁଁ ସତ୍ସଙ୍ଗକୁ ଯାଉଛି, ବିଳମ୍ବ ହୋଇଯାଉଛି। ଏତିକି କହି ସେ ବାହାରିଗଲେ। ସେହି ମା ପାଣି ନେଇ ଠାକୁରଙ୍କ ପାଖକୁ ଗଲା ବେଳକୁ ଠାକୁର କହିଲେ, ନଫର କାହିଁ? ସେ କହିଲେ, ନଫରଦା ସତ୍ସଙ୍ଗକୁ ଚାଲି ଯାଇଛନ୍ତି, ମୋତେ ପାଣି ଦେବାକୁ କହିଲେ। ତେବେ ଠାକୁର ଗଭୀର ବେଦନାର ସହ କହିବାକୁ ଲାଗିଲେ, ମୁଁ ତା ପାଖରୁ ପାଣି ପିଇବାକୁ ଚାହିଁଲି, ଆଉ ସେ ମୋତେ ଛାଡ଼ି ସତ୍ସଙ୍ଗ ଚାଲିଗଲା। ଏହାର କିଛି ସମୟ ପରେ ହିଁ ଖବର ଆସିଲା, ସତ୍ସଙ୍ଗକୁ ଯିବା ବାଟରେ ହିଁ ନଫରଦାଙ୍କର ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯାତାୟାତ ବାଟରେ ହିଁ ତାଙ୍କ ଜୀବନ କାଳର କୋଳରେ ଚିରନିଦ୍ରାରେ ଶୋଇପଡ଼ିଲା। ଖବର ଶୁଣି ଠାକୁର ଦୀର୍ଘଶ୍ୱାସ ପକାଇବାକୁ ଲାଗିଲେ। ସେ ଅନେକ ଚେଷ୍ଟା କରିଥିଲେ ନଫରଦାଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ନଫରଦା ସେହି ଈଶ୍ୱରୀୟ ଇଙ୍ଗିତ ବୁଝିପାରିଲେ ନାହିଁ। ସେ ଜୀବନ୍ତ ଭଗବାନଙ୍କୁ ଛାଡ଼ି ଭଗବାନଙ୍କ କାମ କରିବାକୁ ଯାଇଥିଲେ।
ଜୀବନ୍ତ ଆଦର୍ଶକୁ ଅବହେଳା କରି ସତ୍ସଙ୍ଗକୁ ଦୌଡ଼ିଥିଲେ। ଏହି ଘଟଣାର ଏକ ଗଭୀର ଶିକ୍ଷା ରହିଛି। ଆମେ ଯେତେବେଳେ ଜୀବନ୍ତ ଆଦର୍ଶକୁ ଅବହେଳା କରୁ, ତାଙ୍କର ବାସ୍ତବ ନିର୍ଦ୍ଦେଶକୁ ଅମାନ୍ୟ କରୁ, ସେତେବେଳେ ହିଁ ଜୀବନର ବିପର୍ଯ୍ୟୟ ମାଡ଼ିଆସେ। ଶୁଣିଲେ ତ, ଠାକୁରଙ୍କ କଥା ଯଦି ସେ ଶୁଣିଥାନ୍ତେ, ଆଜି ସିଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିନଥାନ୍ତା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଭାଗ ଦ୍ୱିତୀୟ ଶୁଣିବା। ସତ୍ୟାନୁସରଣ ଭାଗ 2। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି। ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସ୍ୱତଃ ହିଁ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। କେବଳ ମୁହେଁ ମୁହେଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରରେ ଅନୁତାପ ଆସିବାର ଅନ୍ତରାୟ। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଊଣା ଅଧିକେ ପ୍ରକାଶ ପାଏ। ଭାଗ ଦ୍ୱିତୀୟ। ଜୟଗୁରୁ।